ଆମେ ଆଜି କରିବା ବାଇଗଣ ଭଜା। ଲମ୍ବା ଲମ୍ବା ବାଇଗଣକୁ କାଟିଦେବା, ହଳଦୀ ପକାଇଦେବା, ଲୁଣ ବି ପକାଇଦେବା, ହାଫ୍ ସ୍ପୁନ୍ ପୁରା ଲଙ୍କାଗୁଣ୍ଡ ପୁରା ପକାଇଦେବା। ପୁରା ବାଇଗଣ ଭଜା ପୁରା। ତାପରେ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ବାଇଗଣକୁ ବାଇଗଣ ଘଷିଦେବା, ଦେନ୍ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ପୁରା ଭଲକି ମିକ୍ସ ହେଇଯିବ। ବାଇଗଣକୁ ବାଇଗଣ ପୁରା ଭଲକି ଘଷିଦେବା, ହେଲେ ମସଲାଟା ପୁରା ଏକ ନମ୍ବର ହେବ। କୁହ, ବାଇଗଣ ଭଜା ବିଷୟରେ କିଛି କୁହ।
ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଉ ହେଲା ଜିରା ଗୁଣ୍ଡ ସବୁ ଦେଇକି ଘଷି ଦେଇକି ଦୁଇଟାକୁ ଭଲ ଭାବରେ ଘଷିଦେଲେ କଲର୍ ବି ଭଲ ଉଠିବ ଆଉ ହେଉଛି ମସଲା ସବୁଆଡ଼େ ଲାଗିଯିବ, ଟେଷ୍ଟ ଭଲ ଲାଗିବ।
ଆଚ୍ଛା। ଦେଖନ୍ତୁ କେତେ ସୁନ୍ଦର ଲମ୍ବା ଲମ୍ବା ବାଇଗଣ କାଟିଛନ୍ତି। ଲମ୍ବା ଲମ୍ବା ବାଇଗଣ କାଟିଲେ ଟେଷ୍ଟ ଟିକେ ଭଲ ଲାଗିବ। ମସଲା ରେଡ଼ି ହେଇଗଲାଣି ନା କି? ମସଲା ଆମର ରେଡ଼ି ହେଇଗଲାଣି। ଅଦା, ରସୁଣ, ଜିରା ଗୁଣ୍ଡକୁ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛେ। ତାକୁ ବି ବାଇଗଣ ଯେଉଁ ଭାଜିବୁ, ତାକୁ ବି ତା ସହିତ ଟିକେ ଭଲକି ଲଗେଇଦେବୁ।
ମସଲା ହେଉଛି ଲଗେଇଲେ ମସଲାର ସ୍ମେଲ୍ ବି ଭଲ ଆସିବ ଆଉ ସିମ୍ରେ ଭାଜିଲେ ଜମାରୁ ଲାଗିବନି କି ପୋଡ଼ିବନି, ଭଲ ଦେଖା ବି ଯିବ କଲର୍। ସିମ୍ରେ ଭାଜିବେ, ନହେଲେ ବେଶୀ ଦେଇକି ଭଲ୍ୟୁମ୍ ଭାଜିଲେ ହେଉଛି ପୋଡ଼ିଯାଇପାରେ।
ହେଇଗଲା ଆମର ରେଡ଼ି ନା? ମସଲା ଫସଲା ଦେଇକି ରେଡ଼ି କରିଦେଲେ। ତେଲଟାକୁ ଚାରିଆଡ଼େ ଭାଜିଦେବା। ତେଲ ଆମର ଗରମ ହେଇଗଲାଣି। ତେଲ ଗରମ ହେଇଗଲାଣି ନାଇଁ କି? ତ ବାଇଗଣ ଛାଡ଼ିବା ଗୋଟେ ଗୋଟେ ଆଉ।
ଛାଡ଼ିବା ସମୟରେ ଟିକେ କମ୍ ସିମ୍ରେ ଛାଡ଼ିବେ, ନହେଲେ ଛିଟକେ ଟିକେ। ମସଲା ଦିଆହେଇଛି ତ। ତାପରେ ସିମ୍ରେ ଢାଙ୍କି ଦେଇଦେବ।
ଆମେ ମସଲା ଦେଇଛୁ, ତେଣୁ ଟିକେ ତେଲ ଟିକେ ଜଷ୍ଟ ଟିକେ ଅଧିକା ଦେବେ, କାହିଁକିନା ବାଇଗଣଟା ଲାଗିଯିବ। ନହେଲେ ଗୋଟେ କାମ କରିବେ, ତାକୁ ସିମ୍ କରିଦେବେ। ତାପରେ 2ରୁ ମ୍ୟାକ୍ସିମମ୍ 3 ମିନିଟ୍ ତାକୁ ଢାଙ୍କି ଦେବେ। 2 ମିନିଟ୍ ହେଇଗଲାଣି, ଥରେ ଦେଖିଦେବା, ପାଲଟି ଦେବା ବାଇଗଣକୁ।
ମାନେ ହେଉଛି ଲାଗିଯିବ, କଲର୍ ହେଇଯିବ ପୁରା।
ବାସ୍ନା ହିଁ କହିଦେବ ବାଇଗଣ ଭଜା ହେଇଗଲାଣି ବୋଲି। ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ଚେକ୍ କରିଦେବା। ତେଣୁ 2 ମିନିଟ୍ ପରେ ପୁଣି ଆଉଥରେ ଆମେ ଚେକ୍ କରିଦେଲୁ କେତେ ଆମର ହେଇଛି।
ହେଇଗଲାଣି, ଆଉ ଟିକେ
ଟିକେ ହେଇଯିବ ନା?
ଆଉ ସରିଲାଣି, ଦେଖିଲେ ହେଇଯିବ।
ମସଲା ବଢ଼ିଆ ବାସିଲାଣି, ମାନେ ବାଇଗଣ ଭଜା ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର କଲର୍ ଆସିଗଲାଣି। କଲର୍ ଆସିଗଲାଣି ମାନେ ଜାଣିବ ଯେ ବାଇଗଣ ଭଜାଟା ହେଇଯାଇଛି, ଆଉ ବାସ୍ନା ହିଁ କହିଦେବ। ଟିକେ କଡ଼େଇଟା ଚାରିଆଡ଼େ କରିଦେଲେ କ'ଣ ହେବ ନା, ତେଲଟା ଚାରିଆଡ଼େ ଲାଗିବ, ବାଇଗଣଟା ଚାରିଆଡ଼େ ହେବ। ବାଇଗଣ ଭଜା ତମେ ଚାଲିଛି ନା? ଚାଲୁ, ସରିଲେ ଖାଇବା ଆଉ। ତାହେଲେ ଆମେ ସେକେଣ୍ଡ ଥର ପକେଇଥିଲୁ ବାଇଗଣ, ତ ଦେଖ ହେଇଗଲାଣି, ଚେକ୍ କରିଦେବା।
ହେଇଯାଇଛି ପୁରା।
ଦେଖନ୍ତୁ କେତେ ସୁନ୍ଦର ହେଇଛି ବାଇଗଣ ଭଜା। ବାଇଗଣ ଭଜା ଆମର ପୁରା ରେଡ଼ି, ପୁରା ରେଡ଼ି ନା କି ନା କ'ଣ?
ରେଡ଼ି।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମସଲା ବାଇଗଣ ଭଜା।